ଆଜିର କାହାଣୀ ପରମ୍ପରା ନୁହେଁ, ବିବେକକୁ ମହତ୍ତ୍ୱ ଦେବା। ପିଲାମାନେ, ତୁମମାନଙ୍କୁ ଆଜି ମୁଁ ଗୋଟେ ମଜା କଥା କହିବି। ପରମ୍ପରା ସବୁ କେମିତି ନିର୍ମାଣ ହୁଅନ୍ତି ଜାଣିଛ? ଚାଲ ଶୁଣିବା ଘଟଣାଟିଏ। ଥରେ ଗୋଟିଏ ଗାଁରେ ଜଣେ ଜମିଦାରଙ୍କ ପୁଅର ବାହାଘର ହେଉଥିଲା। ଘରେ ବିଭିନ୍ନ ପ୍ରକାରର ମିଠା ଖାଦ୍ୟ ପଦାର୍ଥ ଆଦି ତିଆରି ହେଉଥିଲା। ଜମିଦାରଙ୍କର ଗୋଟେ ପୋଷା ବିଲେଇ ଥିଲା। ସେ କାହାକୁ ଡରୁନଥିଲା ଆଉ ବୁଲି ବୁଲି ସବୁ ଖାଇବା ଜିନିଷରେ ମୁହଁ ମାରୁଥିଲା। ତ ଜମିଦାରିଆଣୀ କ'ଣ କଲେ ନା, ସେ ବିଲେଇଟିକୁ ଧରି ନେଇ ଗୋଟିଏ ଘରେ ହାଣ୍ଡି ଘୋଡ଼େଇ ରଖିଦେଲେ। ଭାବିଲେ ସବୁ ଖାଦ୍ୟ ପଦାର୍ଥ ତିଆରି ସରିଲେ ଓ ସେସବୁକୁ ଯତ୍ନରେ ରଖିସାରିଲେ ବିଲେଇ ଉପରୁ ହାଣ୍ଡିକୁ ଉଠେଇଦେବି। କିନ୍ତୁ ବାହାଘରର ବ୍ୟସ୍ତତା ଭିତରେ ଜମିଦାରିଆଣୀ ବିଲେଇ କଥା ଭୁଲିଗଲେ। ବାହାଘର ଦିନ ଆସିଲା। ବାହାଘର ଦିନ ବର ସଜେଇ ହୋଇ ବାହା ହେବାକୁ ଗଲା। ବର ବାହୁଡ଼ା ଦିନ ବୋହୂକୁ ଆଣି ଆସିଲା। ବୋହୂ ଘର ଭିତରକୁ ଆଣିବା ପୂର୍ବରୁ ଜମିଦାରିଆଣୀ ବୋହୂ ପାଇଁ ଯେଉଁ ଘର ନିର୍ଦ୍ଧାରିତ ଥିଲା ସେଇ ଘରକୁ ଯାଇ ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିଲେ। ଦେଖିଲା ବେଳେ ମନେ ପଡ଼ିଲା ତାଙ୍କର ହାଣ୍ଡି। ହାଣ୍ଡି ତଳେ ହଠାତ୍ ବିଲେଇକୁ ଦେଖି ତାଙ୍କ ମନ ଦୁଃଖ ହେଇଗଲା। ବିଲେଇଟି ମରି ପଡ଼ିଛି। ଆହା, ସେ ବାହାଘର ବ୍ୟସ୍ତତା ଭିତରେ ବିଲେଇ କଥା ପୁରା ଭୁଲି ଯାଇଥିଲେ। ମନ ଦୁଃଖ କଲେ, ଛି ଛା ହେଲେ। କିନ୍ତୁ ଏବେ କ'ଣ, ବରକନ୍ୟା ତ ଆସି ସାରିଲେଣି, ମଲା ବିଲାଇକୁ କେମିତି ଉଠେଇବେ? ତ ସେ କ'ଣ କଲେ ନା, ବାହାରକୁ ଯାଇ ବରକନ୍ୟାକୁ ଅଟକେଇ ଦେଲେ। କହିଲେ, ଟିକେ ସମୟ ଅଟକି ଯାଆନ୍ତୁ। ତାପରେ ଆସି ଚାକରକୁ କହିଲେ, ତୁ ନେଇ ଏଇ ମଲା ବିଲେଇଟିକୁ ଫୋପାଡ଼ି ଦେଇକି ଆସେ। ସବାରି ଭିତରେ ବୋହୂ ଥାଇ ଏ କଥା ଶୁଣୁଥିଲା। ତ ଶାଶୁ ଘରେ କ'ଣ ହେଉଛି ଭାବି ସବାରି ଫାଙ୍କରେ ସେ ଘର ଆଡ଼କୁ ଚାହିଁ ଦେଖୁଥିଲା। ତ ସେ ଦେଖିଲା ଯେ ଶାଶୁ ଜଣକୁ କ'ଣ କହିଲେ ଏବଂ ସେ ବିଲେଇଟିକୁ ନେଇ, ମଲା ବିଲେଇଟିକୁ ନେଇ ପଛପଟକୁ ଗଲା। ତାପରେ ଶାଶୁ ସବାରି ପାଖକୁ ଗଲେ ଓ ସମସ୍ତେ ମିଳିମିଶି ବୋହୂକୁ ବନ୍ଦାପନା କରି ଘରକୁ ନେଇ ଆସିଲେ। ବୋହୂଟି ଭାବିଲା, ବୋହୂ ଆସିବା ପରେ ବିଲେଇ ମାରିବା ବୋଧେ ଏଇ ଘରର ପରମ୍ପରା। ନୂଆ ବୋହୂଟି କାହାକୁ ବା ପଚାରିବ? ତେଣୁ ସେ ଭାବିନେଲା ଯେ ଏଇଟା ହେଉଛି ତାଙ୍କ ଘରର ପରମ୍ପରା। ବୋହୂଟିର ବି ପୁଅଟିଏ ହେଲା। ପୁଅଟି ବଡ଼ ହେଲା, ସେ ବି ବାହା ହେଲା ଭଳି ହେଲା। ତ ତା ପାଇଁ ବାହାଘର ଠିକ୍ କରାଗଲା। ବାହାଘର ଦିନ ସେ ବି ବାହା ହେବା ପାଇଁ ଗଲା ଆଉ ବୋହୂ ଧରି ଆସିଲା। ସେ ବୋହୂ ଆଣି ଆସିବା ଦିନ ତା ଶାଶୁର ମନେ ପଡ଼ିଲା ଯେ ତା ବାହାଘର ଦିନ ତା ଶାଶୁ ଗୋଟେ ବିଲେଇ ମାରି ପଛପଟେ ଫୋପାଡ଼ିଥିଲେ। ତ ଏବେ ବି ସେ ନିଜେ ଶାଶୁ ହୋଇଛି, ତେଣୁ ତାକୁ ବି ବିଲେଇ ମାରିବା ପରମ୍ପରା ପାଳିବାକୁ ପଡ଼ିବ। ତାର କିନ୍ତୁ ବିଲେଇ ଆଣିବାକୁ ମନେ ନଥିଲା। ତେଣୁ ସେ କ'ଣ କଲା ନା, ଚାକରକୁ ଡାକିଲା ଓ ଜଲ୍ଦି ଯାଇ କେଉଁଠୁ ଗୋଟେ ବିଲେଇ ଖୋଜିକି ଆଣେ ବୋଲି କହିଲା। ଦାଣ୍ଡରେ ସବାରି ଭିତରେ ଥିବା ନୂଆ ବୋହୂଟି ଏ କଥା ଶୁଣୁଥିଲା। ତା ସାମ୍ନାରେ ସେ ଦେଖିଲା ତା ଶାଶୁ ଭିତରକୁ ଗଲେ, ବିଲେଇ ମାରିଲେ ଓ ଚାକର ତାକୁ ନେଇ ପଛପଟେ ଫୋପାଡ଼ିବାକୁ ଗଲା। ଏଇ କଥା ଆଖପାଖ ପଡ଼ୋଶୀମାନେ ବି ଦେଖୁଥିଲେ। ସେମାନେ ଧରିନେଲେ ଯେ ନୂଆ ବୋହୂ ବାହା ହୋଇ ଆସିବା ପରେ ବିଲେଇ ମାରିଲେ ଅତି ଶୁଭ ହୁଏ, ସେଥିପାଇଁ ଜମିଦାରିଆଣୀ ବିଲେଇ ମାରିଲେ। ଯେହେତୁ ତାଙ୍କର ସମ୍ପନ୍ନ ଜମିଦାର ଘର ଥିଲେ, ଲୋକମାନେ ତାଙ୍କୁ ଅନୁକରଣ କଲେ ଆଉ ସେ ଗାଁରେ ବିଲେଇ ମାରିବା ପରମ୍ପରା ଆରମ୍ଭ ହୋଇଗଲା। କାହିଁକିନା ବଡ଼ ଲୋକମାନେ ଯାହା କରନ୍ତି ତାକୁ ସାନ ଲୋକମାନେ, ଛୋଟ ଲୋକମାନେ ଅନୁକରଣ କରନ୍ତି। ତା ପଛରେ କ'ଣ କାରଣ ରହିଛି ତା ଉପରେ ବିଚାର କରନ୍ତି ନାହିଁ। ଅନ୍ଧ ପରମ୍ପରା ସୃଷ୍ଟି ହୁଏ ଏମିତି। ସମୟ ଆସିଲା, ଗାଁରେ ଆଉ ବିଲେଇ ମିଳିଲେନି, କାହିଁକିନା ସମସ୍ତେ ବିଲେଇ ମାରୁଥିଲେ। ଯେତେବେଳେ ବିଲେଇ ମାରିଲେନି ତ ବହୁତ ଦାମ ଦେଇ ବାହାରୁ ବିଲେଇ କିଣିବାକୁ ପଡ଼ୁଥିଲା। ଥରେ ଜଣେ ଶିକ୍ଷିତା ବୁଦ୍ଧିମତୀ ବୋହୂ ସେ ଗାଁକୁ ଆସିଲା। ଏଇ ପରମ୍ପରା ପଛରେ କ'ଣ ରହସ୍ୟ ସେ ତା ଉପରେ ରିସର୍ଚ୍ଚ କଲା ଓ ଉପରୋକ୍ତ ଘଟଣା ହେଉଥିବ ବୋଲି ଭାବିଲା ଏବଂ ଲୋକମାନଙ୍କୁ ବୁଝେଇଲା। ପ୍ରଥମ ଘଟଣାରେ କ'ଣ ହେଲା ନା, ବିଲେଇ ମରିଯାଇଛି ବୋଲି ଅଶୁଭ ଏଇ କଥା ଭାବି ଶାଶୁ ପାଲିଙ୍କିକୁ ସବାରିକୁ ଅଟକେଇ ଦେଲେ ଏବଂ ନେଇକରି ବିଲେଇକୁ ଫୋପାଡ଼ି ଦେବା ପାଇଁ କହିଲେ। କିନ୍ତୁ ଦ୍ୱିତୀୟ ଘଟଣାରେ କ'ଣ ହେଲା? ବୋହୂ କ'ଣ ବୁଝିଲା? ବୋହୂ ବୁଝିଲା ଯେ ବିଲେଇ ମାରିଲେ ଶୁଭ ହେବ ଏବଂ ସେ କ'ଣ କଲା ନା, ଜାଣି ଜାଣି ଗୋଟେ ବିଲେଇ ଖୋଜି ଆଣି ମାରିବା କଥା କହିଲା। ଏମିତି ଲୋକମାନେ ଅନ୍ଧ ଭଳି ଦେଖା ଦେଖି କରି କାମ କରନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେ ଅନ୍ଧ ପରି ହେବାନି।
ବରଂ ଘଟଣା କ'ଣ ହେଉଛି, ତା ପଛରେ କ'ଣ ହେଇଥିବ, କାହିଁକି ଏ ପରମ୍ପରା ଚାଲିଛି, ତାକୁ ଆମେ ବୁଝିବା ଦରକାର ଏବଂ ତାକୁ ଦୂର କରିବା ଦରକାର। ଅନାବଶ୍ୟକ ପରମ୍ପରା ବର୍ତ୍ତମାନ ସମାଜରେ ଭିଡ଼ ଜମେଇ ରହିଛି ଏବଂ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଅନ୍ଧ ପରି ଅନ୍ୟମାନଙ୍କୁ ଦେଖାଦେଖି କରିବା ଶିକ୍ଷିତ ଲୋକମାନଙ୍କର କାମ ନୁହେଁ। ନିଜ ବିବେକ ଅନୁସାରେ ପ୍ରତ୍ୟେକ ଘଟଣାର ଯଥାର୍ଥତାକୁ ପରଖି କରି କାମ କରିବା ଉଚିତ।